Welcome, welcome doctor Das, ଆସନ୍ତୁ, ମୁଁ ଆପଣଙ୍କ ଅପେକ୍ଷାରେ ଅଛି।
Thank you Mister Patnaik.
ଏଥର ଆପଣ କହିପାରନ୍ତି, ମୁଁ ଆପଣଙ୍କର କି ସେବା କରିପାରେ?
No, no thanks. କ'ଣ କହିବାର ଅଛି କୁହନ୍ତୁ।
କହିବି ଡକ୍ଟର, କହିବି। ମୁଁ ଆପଣଙ୍କୁ ଡାକିଛି, ଆପଣ ମୋ ପାଖକୁ ଆସୁଛନ୍ତି। ଧୀରେ ଧୀରେ ଆଲୋଚନାରୁ ଯିବା ନା ଏତେ ଶୀଘ୍ର ହେଲେ ଚଳିବ?
ମୋର ମେଡିକାଲରେ ଡ୍ୟୁଟି ଅଛି, କେବଳ ଆପଣ ଫୋନ ପାଇଁ ଆସିବାକୁ ପଡ଼ିଲା।
Okay, take it.
ଇଏ କ'ଣ?
ଗିଫ୍ଟ। ଆପଣ ଜଣେ ଭଲ ଡକ୍ଟର, ସେଇଥିପାଇଁ ମୋ ତରଫରୁ ଗିଫ୍ଟ।
କ'ଣ? Thank you.
ଖୋଲନ୍ତୁ, ଦେଖନ୍ତୁ ସେଥିରେ କ'ଣ ଅଛି।
ଟଙ୍କା।
30,000 ଟଙ୍କା।
ଆପଣ ମତେ ଲାଞ୍ଚ ଦଉଛନ୍ତି?
କାନୁନ କହିଲା, ଲାଞ୍ଚ ନୁହେଁ, ରିସିଭ। ଏ ଲାଞ୍ଚ ଶବ୍ଦଟା ମତେ ଦରକାର ଲାଗେ।
ଆପଣ ଜାଣନ୍ତି, ମୋ ଜୀବନରେ ମୁଁ କାହାଠାରୁ ଲାଞ୍ଚ ନେଇନି। ନିଅନ୍ତୁ, ନିଅନ୍ତୁ ଆପଣ।
ହ୍ୱାଟ୍? ମୋ ଆଗରେ ତୁ ମୋ ଗିଫ୍ଟ ଫୋପାଡ଼ି ଦେଲୁ? ଉଠା ବେ, ଆବେ ଉଠା, ଉଠା। ଉଠା ବେ। ଏଥର ପଚାରି ପାର, ଏ ଟଙ୍କା ମୁଁ ତତେ କଣ ପାଇଁ ଦେଲି।
କଣ ପାଇଁ?
ତମେ ଜଗନ୍ନାଥ ମହାପାତ୍ର ହସ୍ପିଟାଲକୁ ଟ୍ରିଟମେଣ୍ଟ କରିବାକୁ ଯାଉଛ?
ହଁ, ଯାଉଛି।
ରୋଗ କଣ ହେଇଛି?
ମାନସିକ ଦୁଶ୍ଚିନ୍ତାରେ ସେଇ ଦୁଇ ଜଣ ଭାଙ୍ଗି ପଡ଼ିଛନ୍ତି।
କାନୁନ କହିଲା। ମୁଁ ଗୋଟେ କଥା କହିବି ଡକ୍ଟର।
କୁହନ୍ତୁ।
ତମେ ସେ ଦି ଜଣକୁ ଏମିତି ମେଡିସିନ ଦବ, ଦି ଜଣ ଯାକ ଏକା ବେଳକେ ଅନ୍ଧ ହେଇଯିବେ।
କଣ ହେଲା? ଏ କାମ ମୁଁ କରିବି?
ହଁ, ତମେ କରିବ, ତମେ।
ନା, ଏତେ ବଡ଼ ଅନ୍ୟାୟ ମୁଁ କେବେ କରିପାରିବି ନାହିଁ।
ତମକୁ କରିବାକୁ ପଡିବ। ମୁଁ ସେ ଦି ଜଣକୁ ଜୀବନରୁ ମାରିବାକୁ କହୁନି, ମୁଁ ସେ ପରିବାରଟାକୁ ଜଳେଇ ଜଳେଇ ମାରିବାକୁ ଚାହେଁ।
ମୁଁ ଜଣେ ଡାକ୍ତର, ରୋଗୀ ସେବା କରିବା ମୋ ଧର୍ମ, ରୋଗୀର ମଙ୍ଗଳ କରିବା ମୋ ଧର୍ମ ନୁହେଁ?
ଏ ଏ, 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 ସେ ଧର୍ମ ପର୍ବ ମତେ ଦେଖା ନେବେ। ମୋର କାମ ହବା ଦରକାର, ଆଉ କାମ ନହେଲେ
କଣ କରିବ?
କାନୁନ କହିଲା। ମାରିବିନି ରେ, ମାରିବା ଅପେକ୍ଷା ମତେ ଜଳେଇ ଜଳେଇ ମାରିବାକୁ ଭଲ ଲାଗେ। କଟକର ବଳାତ୍କାର କେସଟା ଏପର୍ଯ୍ୟନ୍ତ ମୋ ପାଖରେ ଅଛି। ଏଇଠି ତାକୁ ପ୍ରପର ଟ୍ରିଟମେଣ୍ଟ ନ କରି ତମେ ତାକୁ ସାପ କାମୁଡ଼ା ଇଞ୍ଜେକ୍ସନ ଦେଇ ଆହୁରି ସାଂଘାତିକ କରିଦେଇଛ, ଯାହା ଫଳରେ ଦେଢ଼ ମାସ କୋମାରେ ପରେ ପୀଡ଼ିତାର ମୃତ୍ୟୁ। ଆଉ ସେଥିପାଇଁ ଦାୟୀ ହଉଛ ତମେ।
ପଟ୍ଟନାୟକ।
ଆଜୀବନ ଜେଲ ହେଇଯିବ। ମୃତ୍ୟୁ ଅପେକ୍ଷା ଆଜୀବନ ଜେଲଟା ଭାରି କଷ୍ଟଦାୟକ ଡକ୍ଟର। ଚିନ୍ତା କର, ମୋ କାମ କରିବୁ ନା ଆଜୀବନ ଜେଲ ଯିବୁ? ଚିନ୍ତା କର ବେ, ମୋ କାମ କରିବୁ ନା ଆଜୀବନ ଜେଲ ଯିବୁ?
ମୁଁ ଆପଣଙ୍କ କାମ କରିବାକୁ ରାଜି।
କାନୁନ କହିଲା। Thank you doctor, thank you. ତମେ ଏଥର ଆସିପାର।
Okay sir.
ଭାଇ, କଣ ହେଲା ଭାଇ? ସେ ଡକ୍ଟର ରାଜି ହେଲା ତ?
କାନୁନ କହିଲା। ମୁଁ ତାକୁ ରାଜି କଲି, ଟିପ୍ସ ଦେଲି, ଫୋପାଡ଼ି ଦେଲା। ଆଉ ଶଳାକୁ ପ୍ରେସ୍ କଲି, ଧମକ ଦେଲି, ବିଚରା ଡକ୍ଟରଟା ରାଜି ହେଇଗଲା।
ସତରେ ଭାଇ, ଯଦି କାମଟା ସକ୍ସେସ୍ ହେଇଯାଏ ନା, ମୁଁ ସେ ଶ୍ରବଣକୁ ଜଣେଇଦେବି ସ୍ତ୍ରୀ କାହାକୁ କୁହନ୍ତି।
କାନୁନ କହିଲା। ସକ୍ସେସ୍ ହେଲା ବୋଲି ଜାଣ ମନମୋହନ, ଏ ବୁଢ଼ା ବୁଢ଼ୀ ଦିଟାକୁ ମୁଁ ଏମିତି ମେଡିସିନ ଦେବି ଯେ ଦିଟା ଯାକ ଏକା ବେଳକେ ଦୁଇ ଦରାଣ୍ଡିବେ।
ଆଉ ତାଙ୍କର ସେ ପୁତ୍ର ପିତୃଭକ୍ତ ପୁଅ ଶ୍ରବଣ, ମୁଁ ଦେଖିବି କେତେ ଦିନ ସେ ଅନ୍ଧ ବାପା ମାଙ୍କର ସେ ସେବା କରୁଛି।
ତୋର କିନ୍ତୁ ସେଠୁ ଆସିବାଟା ଠିକ ହେଲାନି ମୁର୍ମୁ।
ନାଇଁ ଭାଇ,
ତାଙ୍କ ପାଖରେ ରହି ତାଙ୍କ ସେବା କରିଥାନ୍ତି ଆଉ ସମୟ ସୁବିଧା ଦେଖି ତାକୁ ତୀର୍ଥ ଭ୍ରମଣରେ ବହୁତ ଦୂରକୁ ନେଇ ଯାଇଥାନ୍ତି।
ନାଇଁ ଭାଇ,
ସେମାନେ ଯଦି ସେଠୁ ଫେରି ଆସିପାରିନଥାନ୍ତେ।
ମୁଁ କେମିତି ରହିଥାନ୍ତି? ସେମାନେ ମତେ ଯେମିତି ନେଗ୍ଲେକ୍ଟ କଲେ, ମୁଁ ଜମା ବି ଟଲରେଟ୍ କରିପାରିଲିନି। ଓକେ ଭାଇ, ଛାଡ଼ ସେସବୁ କଥା। ମାନେ ମୁଣ୍ଡଟା ପୁରା ନା ଜାମ୍ ହେଇଗଲାଣି। ମୁଁ ତ ପିଇବିନି, ତମେ ଆଜି ଚାଲ ଟିକେ ପିଇଦେବ, ହେଲା?
କାନୁନ କହିଲା।
ପିଉନ।
ଆରେ, ଏକା ମୁଁ ପିଇବି? ଗୋଟେ ପ୍ୟାକ୍ ତମେ ନବ, ମୁଁ ଗୋଟେ ପ୍ୟାକ୍ ନେବି।
ନା ନା।
ଆରେ ଆସ ନା।
ମୋର ଆଜି ମୁଡ୍ ନାହିଁ।
ଆରେ, ମୁଁ ନଥାଏ ମନ ମୋର ଆଣିବାକୁ ପଡେ। ଆରେ ଆସ ନା, ଆରେ ମୋଡ ଅଛି, ଆସ। Cheers! Munmun, ଆଜି ଯେତେବେଳେ ଗୋଟେ କାମ କରିବାକୁ ଯାଉଛେ, ଆରେ ଆସ ନା, ଏଇ ଖୁସିରେ ଆମେ ଟିକେ ରୋମାନ୍ସ କରିନେବା।
ନାଇଁ, ଛାଡ଼।
ଆରେ ଆସ।
ଛାଡ଼।
ଆରେ ମୁଡ୍ ଅଛି।
ଦେଖ, ପ୍ଲିଜ ଛାଡ଼।
ଆରେ ଆସ ନା।
ଭାଇ, ଆରେ ଛାଡ଼।
ମୁନମୁନ, ତ ମତେ ମାଇଲ।
କାନୁନ କହିଲା। ଭାଇ, ତମ ଦୁଷ୍ଟାମି କଥା ନା ମୁଁ ଟିକେ କମେଇ ଦେଲି, କାହିଁକି ନା ଆମ ଦୁଷ୍ଟାମି ଆଜି ନୁହଁ, ଆଉ ଦିନେ। ବାଏ।
କାନୁନ କହିଲା, ମୁଁ ପ୍ରଭୁଦତ୍ତ ପଟ୍ଟନାୟକ, ସତରଞ୍ଜ ଖେଳିବା ମୋର ସଉକ। ମୁଁ ଖେଳର ରିଙ୍ଗ ମାଷ୍ଟର। ଖେଳ ଦିନ ନହେଲେ ମୁଁ ପାଗଳ ହେଇଯାଏ, ପାଗଳ। ସେ ଚ୍ୟାଲେଞ୍ଜ ଦିଏ, ମୋ ନାୟକରୁ ଖଳନାୟକ ହେଇଯାଏ, ଖଳନାୟକ। ଘୋଡ଼ା ପିଠିରେ ବସେ ମୁଁ ଅନେକରି ଡେଇଁ ନେଇଯାଏ। ଆଉ କେତେବେଳେ ହାତୀ ପିଠିରେ ବସି ଏପଟୁ ସେପଟୁ ରାସ୍ତା ମୁଁ କ୍ଲିୟର କରିଦିଏ। ଶ୍ରବଣ କୁମାର, ଆଖି ଥିବା ବାପା ମା ଆଗରେ ମୁଁ ଶାନ୍ତିରେ ରଖିବାକୁ ଦେବିନି, କାରଣ ସବୁ କାହାଣୀର ଜଣେ ନାୟକ ଥାଏ ଆଉ ଜଣେ ଖଳନାୟକ। ମୁଁ କିନ୍ତୁ ତତେ ସେଦିନର ରାମାୟଣ ଯୁଗର ଶ୍ରବଣ କୁମାର ପାଖକୁ ନେଇଯିବି। ତାପରେ ଦଶରଥ ହୋଇ ମୁଁ ତତେ ସାରା ନିକ୍ଷେପ କରିବି, କାରଣ ସବୁ କାହାଣୀର ଜଣେ ନାୟକ ଥାଏ ଆଉ ଜଣେ ଖଳନାୟକ। ହେଲେ ଖେଳର ନୁହଁ, କାଳା ନାୟକ।
ବିଶେଷ ଘୋଷଣା। ଅର୍ଜୁନ ପଲାଇ, ସରଳା ପଦର ପ୍ରଶାନ୍ତ ରୋଲରେ ଖୁସି ହୋଇ 51 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆରେ କୁଆଡ଼େ ଗଲ? ଶୁଭୁଛି ନା ନାହିଁ? ସକାଳ ହେଇଗଲାଣି, ବାପା ବୋଉ ଏଯାଏଁ ଉଠି ନାହାନ୍ତି, ତାଙ୍କୁ ଉଠାଅ।
ପଠେଇବି? କାହାକୁ ପଠେଇବି?
ଆରେ ବାପା ବୋଉଙ୍କୁ ଉଠାଅ।
ହଁ, ଏଇଠି ସାନ ବାବୁ, ବଡ଼ ବାବୁ ମା ପରା କାଲି ରାତି 2ଟାରୁ ଶୋଇଛନ୍ତି।
ଆରେ ବାପାଙ୍କୁ ଉଠାଅ, ତାଙ୍କୁ ଚା କରିଦେ। ମୁଁ ଫୁଲ ତୋଳି ସାରିଲା ପରେ ବୋଉକୁ ଉଠେଇବି, ହେଲା?
ନାଇଁ ବାବୁ ନାଇଁ।
ଆଉ?
ଆପଣ ମତେ କାହିଁ ଖଟେଇବେ? ମୁଁ ପରା ଖଟିବା ଲୋକଟା। ହଉ ଯାଉଛି, ବାବୁଙ୍କୁ ଡାକିଦେବି।
ଯା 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 ଯା।
ବାବୁ, ବାବୁ ଉଠନ୍ତୁ, ସକାଳ ହେଲା।
ଦେବୁ, ଆରେ ସକାଳ ହେଲାଣି? ହଁ, ମୁଁ ଉଠୁଛି। ଏ ଦେବୁ, ଆରେ ମତେ କାହିଁକି କିଛି ଦେଖାଯାଉନି? ଏ ଶ୍ରବଣ, ଆରେ ଆରେ ତମେ ସବୁ କୁଆଡ଼େ ଗଲ? ଆରେ ମତେ କିଛି ଦେଖାଯାଉନି। ଏ ଶ୍ରବଣ, ଆରେ ମୁଁ ଅନ୍ଧ ହେଇଗଲି ଶ୍ରବଣ।
କଣ ବାବୁ, କଣ ବାବୁ, ଆପଣ ଏମିତି କାହିଁକି ହେଉଛନ୍ତି?
ମତେ ଆଉ କିଛି ଦେଖାଯାଉନି ରେ ଦେବୁ।
ବାବୁ,
ମୁଁ ଆଉ କିଛି ଦେଖିପାରୁନି।
ମତେ କିଛି ଦେଖାଯାଉନି। ହେଇ, କୋଉଠି ତମେ? ମତେ କଣ କିଛି ଦେଖାଯାଉନି। କୋଉଠି ତମେ? କୁଆଡ଼େ ଗଲ? ହେଇ,
ବାବୁ, ସାନ ବାବୁ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ଆରେ ମୁଁ କିଛି ଦେଖିପାରୁନି। ଏ ଲକ୍ଷ୍ମୀ,
କିଛି ଦେଖିପାରୁନି।
ଏ ଲକ୍ଷ୍ମୀ, ଆରେ ଆମେ ଅନ୍ଧ ଅନ୍ଧୁଣି ହେଇଗଲେ ଲକ୍ଷ୍ମୀ। ଆମ ସଂସାର ଅନ୍ଧାର ହେଇଗଲା ଲକ୍ଷ୍ମୀ।
ଆସନ୍ତୁ ବାବୁ, ଆସନ୍ତୁ ଦେଖନ୍ତୁ।
କଣ ହେଲା ବାପା? କଣ ହେଲା ବୋଉ?
ଶ୍ରବଣ,
ତମର
ଶ୍ରବଣ?
ଆରେ ଆମକୁ କିଛି ଦେଖାଯାଉନି ରେ, ଆମକୁ କିଛି ଦେଖାଯାଉନି।
ଆମେ ଅନ୍ଧ ହେଇଗଲୁ ରେ ଶ୍ରବଣ।
ଆପଣ ସେମିତି କୁହନ୍ତୁନି ବାପା, କିଛି ହବନି ଆପଣଙ୍କର, ଆପଣ ସବୁ ଦେଖିପାରିବେ। ନେବୁ କାକା, ମୁଁ ଡାକ୍ତର ଡାକି ଆଣୁଛି, ଡାକ୍ତର ଆସିଲେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ବହୁତ ବ୍ୟସ୍ତ ନା ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି।
ଶ୍ରବଣ,
ଏଇଠି ବସ କାକା, ବାପାକୁ ଆଣ। ବାପା, ବାପା ଏଇଠି ବସିଥାଅ, ଆପଣ କୁଆଡ଼େ ଯିବେନି, ମୁଁ ଡାକ୍ତରଙ୍କୁ ଡାକି ଆଣୁଛି। କାକା, ତମ ବାପାଙ୍କୁ ରଖିଥାଅ, ବ୍ୟସ୍ତ ହବନି, ଡାକ୍ତରଙ୍କୁ ଡାକି ଆଣୁଛି।
ହେ ଜଗନ୍ନାଥ, ହେ କାଳିଆ ଠାକୁର, କାହିଁକି ତମେ ଗୋଟାଏ ପରେ ଗୋଟାଏ ଦଗା ଦଉଛ? କାହିଁକି ମୋ ବାବୁକୁ ତମେ କନ୍ଦେଇ କନ୍ଦେଇ ମାରୁଛ?
ତମେ ବହୁତ ଭଲ। ତମକୁ ଯିଏ ଡାକିଲା ତମେ ତାରି ସର୍ବନାଶ କଲ। କାହିଁକି କାହିଁକି ତମେ ଏମିତି କର ଠାକୁରେ?
କାହିଁକି ତମେ ଏମିତି ତମ ଭକ୍ତକୁ କନ୍ଦାଅ?
ଆମ ଉପରେ ତମର ଈର୍ଷା ହଉଛି ନା ଠାକୁରେ? ଆମ ପୁଅ ଆମକୁ ପୂଜା କରୁଛି ବୋଲି ତମର ଆମ ଉପରେ ରାଗ ଆସୁଛି ନା? ହେଲେ କାହିଁକି? ଆମେ ତ ତମକୁ ଭୁଲି ଯାଇନୁ, ଆମେ ତ ତମକୁ ଡାକିବାର ତେବେ ହେଳା କରିନୁ, ତାହେଲେ କାହିଁକି ଆମକୁ ସଂସାରର ଅନ୍ଧାର ନଈରେ ଭସେଇ ଦେଲ?
ଜଗନ୍ନାଥ ଯାହା କରନ୍ତି ଠିକ କରନ୍ତି ଲକ୍ଷ୍ମୀ। ଆଗକୁ ଆଗକୁ ଆମର ଆହୁରି ବିପତ୍ତି ଅଛି, ସେସବୁ ଆମେ ଦେଖିପାରିବାନି ବୋଲି ଆମ ଜଗା ଆମକୁ ଅନ୍ଧ କରିଦେଲା।
ନାଇଁ ବାବୁ ନାଇଁ, ସେ ଜଗାଟା ମୋଟେ ଭଲ ଠାକୁର ନୁହଁ।
ଏଇ ଦେବୁ,
ତାକୁ ଯିଏ ଭଲ ପାଏ ସେ ତାକୁ ନ କନ୍ଦେଇ ଛାଡେ ନାହିଁ।
ଏଇ ଦେବୁ,
ସେ ଜଗନ୍ନାଥ ଲୁହକୁ ଭଲ ପାଏ ବାବୁ।
ନାଇଁ
ନୁହଁ।
ନାଇଁ ନାଇଁ ରେ ଦେବୁ, ତୁ ସେମିତି କହନା। ମୋ ଜଗା ଜାଣିଛି ଲୁହରେ ଯୋଉ ଆନନ୍ଦ ଥାଏ ହସରେ ନଥାଏ। ଆଖିରେ ଲୁହ ଗଡ଼ିଲେ ଆଖି ଭଲ ରହେ।
ଆରେ ଆମେ ପରା ଜୀବନ ସାରା କାନ୍ଦି ନଥିଲୁ, ଆମ ଆଖି ଭଲ ହୁଅନ୍ତା କେମିତି?
ଠିକ ସେମିତି, ଠିକ ସେମିତି। ମୁଁ ଆଉ ସେ ଜଗାକୁ ଛାଡ଼ିବିନି ବାବୁ।
ଏଇ ଦେବୁ,
ଆଉ ତା ପାଇଁ ମୁଁ ଫୁଲ ଗୁନ୍ଥିବିନି, ଚନ୍ଦନ କରିବିନି, ତା ଭଜନ ଗାଇବିନି।
ଦେବୁ, ଦେବୁ,
ମୁଁ ଯାଉଛି ବାବୁ, ମୁଁ ଯାଉଛି।
ଏଇ ଦେବୁ,
ମୁଁ ତାକୁ କହିଦେଇ ଆସିବି, ଆଜିଠାରୁ ତା ପୂଜା ପାଠ ବନ୍ଦ।
ଏଣିକି ଆମେ ଏମିତି ପଡ଼ିବା ଲକ୍ଷ୍ମୀ, ତମେ ମତେ ଉଠେଇବ ଆଉ ମୁଁ ତମକୁ ଉଠେଇବି।
ଖଣ୍ଡିଆ ଜାଗାରେ ଲହୁ ପୋଛିଦବା, ପଡ଼ିଗଲେ ବି ଆମ ପୁଅକୁ ଆମେ ଜଣେଇବାନି।
ପୁଅଟା ଆମ ପାଇଁ ବହୁତ କଷ୍ଟ ପାଉଛି ଲକ୍ଷ୍ମୀ, ସିଏ ବି ଆମକୁ ଲୁଚି ଲୁଚି ନିଶ୍ଚୟ କାନ୍ଦିବ।
ଖାଇବ କି ନାହିଁ, ଗାଧେଇବ କି ନାହିଁ, ମୁଁ କିଛି ଦେଖିପାରିବିନି।
ତଥାପି ସେ ଆମକୁ ପୂଜା କରିବ ଲକ୍ଷ୍ମୀ। ସିଏ ଆମ ପାଖରେ ଆଣ୍ଠୁ ମାରି ଗାଇବ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ହେ ଲକ୍ଷ୍ମୀ, ଆରେ ବାପ ମାକୁ ପୂଜା କରୁଥିଲେ ସବୁ ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ବାପ ମାକୁ ପୂଜା କଲେ ସବୁ ପୁଅମାନଙ୍କ ଉପରେ ଆଶୀର୍ବାଦ ପଡ଼େ ନାହିଁ। ଏ ପ୍ରମାଣ ଆମେ ଆମଠାରୁ ପାଇଯାଇଛେ ଲକ୍ଷ୍ମୀ।
ଜଗନ୍ନାଥ ବି ମୋ ମୁହଁଟାକୁ ବନ୍ଦ କରିଦେଇଛନ୍ତି, ମତେ ମୂକ କରିଦେଇଛନ୍ତି। ମୁଁ କିଛି କହିପାରିବିନି। କାହିଁକି ସେ ଆମକୁ ଏମିତି କଲେ? କାହିଁକି ଆମକୁ ସେ ଅନ୍ଧାର ସଂସାର ନଈରେ ଫସେଇ ଦେଲେ? ମୁଁ କିଛି ଜାଣିପାରୁନି।
ଲକ୍ଷ୍ମୀ,
ଆମର କାହିଁକି
ଆସନ୍ତୁ ଡାକ୍ତର ବାବୁ, ଆସନ୍ତୁ। ସକାଳୁ ସକାଳୁ ମୋ ବାପା ବୋଉ କିଛି ଦେଖିପାରୁନାହାନ୍ତି। ବାପା ବୋଉ ଚାଲନ୍ତୁ। ଦେଖନ୍ତୁ ଡାକ୍ତର।
ବହୁ ପରୀକ୍ଷା ନିରୀକ୍ଷା ଦରକାର। ତଥାପି ଆପଣଙ୍କ ବାପା ବୋଉଙ୍କ ଆଖି ବିଷୟରେ ଆଗରୁ ଯାହା ଜାଣୁଛି, ବୋଧହୁଏ ଏମାନଙ୍କର ଆଉ କେବେ ଦୃଷ୍ଟି ଅତି ଫେରିବ ନାହିଁ।
ନାଇଁ ଡାକ୍ତର, ଆପଣ ରିକ୍ୱେଷ୍ଟ କରି ଆପଣ ମୋ ବାପା ବୋଉକୁ ଭଲ
ଦୁହିଁଙ୍କର ଆଖିର ଅବସ୍ଥା ଭଲ ନାହିଁ ବୋଲି ମୁଁ ଆପଣଙ୍କୁ ବହୁ ଆଗରୁ କରିଛି। ଆଖି ଅପରେସନ ପାଇଁ ହାଇଦ୍ରାବାଦ ଯିବା ପାଇଁ ମୁଁ ରେକମେଣ୍ଡ କରିଛି। ଆପଣ କିନ୍ତୁ ଡେରି କରିଦେଲେ। ଠିକ୍ ସମୟରେ ଆଉ ଠିକ୍ ଜାଗାରେ ଆପଣ ଟ୍ରିଟମେଣ୍ଟ କରିପାରିଲେ ନାହିଁ।
ଅବହେଳା କରିଦେଇଛି ଡାକ୍ତର ବାବୁ, ଆପଣ ଦୟାକରି କିଛି ଗୋଟାଏ କରନ୍ତୁ।
ଅତ୍ୟଧିକ ମାନସିକ ଚାପ ଯୋଗୁଁ ଦୁହିଁଙ୍କର ଆଖି ନଷ୍ଟ ହୋଇଯାଇଛି। ଲାବୋରେଟୋରୀ ପରୀକ୍ଷା କରିବା ଯୋଗୁଁ ମୁଁ ବ୍ୟବସ୍ଥା କରୁଛି।
ଡାକ୍ତର ବାବୁ,
I am undone, Mister Mohapatra. I am sorry.
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ କଥା ଟିକେ ଶୁଣନ୍ତୁ। ଡାକ୍ତର ବାବୁ, ଡାକ୍ତର ବାବୁ, ମୋ କଥା ଟିକେ। ଡାକ୍ତର ବାବୁ।
ଆଉ କାହିଁକି ଡାକ୍ତର ବାବୁକୁ ଡାକୁଛୁ ଶ୍ରବଣ? ଏଡ଼ିଗଲା ପାଣିକୁ ଆଉ କାହିଁକି ଧରିବାକୁ ଚେଷ୍ଟା କରିଛୁ? ଯିଏ ଯାଇଛି ତାକୁ ଯିବାକୁ ଦେ ରେ ପୁଅ, ଆଉ ତାକୁ ଫେରିବାକୁ ଆଶା କରେ ନା।
ନାଇଁ ବାପା, ମୋ ଆଶାକୁ ମୁଁ ହରେଇ ଦେଇନି। ଡାକ୍ତର କହିଲେ ଆପଣଙ୍କ ଆଖି ଟେଷ୍ଟ କରାଯିବ। ଏଠି ଯଦି କିଛି ଫଳ ନ ମିଳିଲା ମୁଁ ଆପଣଙ୍କୁ ହାଇଦ୍ରାବାଦ ନେବି ବାବା। ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଫରେନ୍ ନେବାର ବ୍ୟବସ୍ଥା କରିବି।
ଆରେ ବାପା, ଶୁଖିଲା ନଈରୁ ପାଣି ଆଶା କରିବା ବୃଥାରେ ଶ୍ରବଣ। ତାକୁ ଯେତେ ଖୋଳିଲେ ତା ଦେହରୁ ବାଲି ବାହାରିବ ସିନା, ହେଲେ ପାଣି ବାହାରିବନି।
ବୋଉ,
ତେଣୁ ଆମେ ଏମିତି ଅନ୍ଧ ହେଇ ରହିବା ଭଲରେ ପୁଅ? ସଂସାର ଦେଖିଲୁ, ସମାଜ ଦେଖିଲୁ, ପରିବାର ବି ଦେଖିଲୁ, ଆଉ କିଛି ଦେଖିବାର ବାକି ନାହିଁ। ଏଣିକି ଆମେ ସେଇ କାଳିଆ ଠାକୁରଙ୍କୁ ଦିନ ରାତି ଡାକିବୁ।
ବାପା,
ତାକୁ ଡାକିବାରେ ଆମର କୋଉଠି ତ୍ରୁଟି ରହିଗଲା ବୋଲି ସେ ଆମକୁ ଅନ୍ଧ ସଜେଇ ଦେଲେ। ଏଣିକି ଆମେ ତାକୁ ସବୁଦିନ ଡାକିବୁ, ହେ କାଳିଆ ଠାକୁରେ, ତମେ ଟିକେ ଆମ ପୁଅକୁ ଚାହଁ।
ବୋଉ,
ଆରେ ଆମେ ତତେ ବେଶୀ ଚାହିଁଥିବାରୁ ମନ ଦୁଃଖ କରି କାଳିଆ ଆମକୁ ଅନ୍ଧ କରିଦେଲେ। ତେଣୁ ସିଏ ଆମ ପାଇଁ ଆଖି ନେଇଗଲେ, ଆମେ ତ ଅନ୍ଧ ଅନ୍ଧୁଣି ହେଇଗଲୁ। ଏଣିକି ସିଏ ତତେ ଠିକ ଚାହିଁବେ, ଠିକ ଚାହିଁବେ।
ବାପା।
ବାବା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାବା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅ ବୁଝିବାକୁ ମତେ ଦେଉଳ ବନା, ଦିଅ ବୁଝିବାକୁ ମତେ ଦେଉଳ ବନା, ଦିଅ ବୁଝିବାକୁ ମତେ ଦେଉଳ ବନା। ଜୀବନକୁ ଯିଏ ପାଖରେ ଦେଖିଛି, ଯିବାକୁ ତାକୁ ଡର। ମରି ମରି ସିନା ଜିଇବା ଶିଖିଛି, ମରି ମରି ସିନା ଜିଇବା ଶିଖିଛି, ମରୁଥାଏ ଶହେ ଥର, ମରୁଥାଏ ଶହେ ଥର, ମରୁଥାଏ ଶହେ ଥର।
ଶ୍ରବଣ ଭାଇ, ତମେ ଏଠି?
ପ୍ରଶାନ୍ତ, ତୁ ବି ତ ଏଠି।
ହଁ।
ତୁ
ତମେ କେମିତି ଅଛ?
ବହୁତ ଭଲରେ।
ମୁଁ ବି ଖୁବ ଭଲରେ ଅଛି ରେ।
ଆମେ ଦୁହେଁ ତାହେଲେ ଭଲରେ ଅଛେ ନା ରେ?
ଆମ ମନ ଆମ କାନ୍ଦ ଭିତରେ ଅଛି ଶ୍ରବଣ ଭାଇ।
ମୋ ବାପା ବୋଉ ଦି ଜଣ ଯାକ ଏକା ବେଳେ କଣ ଅନ୍ଧ ହେଇଗଲେ।
ମଉସା ମାଉସୀ ଅନ୍ଧ ହେଇଗଲେ।
ବହୁତ ଜାଗାରେ ପରୀକ୍ଷା କରେଇଲି, ଫଳ କିଛି ହେଲାନି।
ଏମିତି ଆମେ ସମସ୍ତେ ଅନ୍ଧ ହେଇଯିବା ଶ୍ରବଣ ଭାଇ,
ଆମେ ଚିତ୍କାର କରି କହିବା, ହେ ବିଶ୍ୱନିୟନ୍ତା, ତମେ ଆମକୁ ଅନ୍ଧ କରିଦିଅ, ଆଉ ତମ ସୃଷ୍ଟି ଆମକୁ ଭଲ ଲାଗୁନି।
ଆମକୁ ଭଲ ନ ଲାଗିଲେ ବି ଏ ସୃଷ୍ଟିକୁ ଆମେ ଏମିତି ଦେଖିବା। ଆମେ ଦେଖିବା ଆମ ପରିବାରର ଅବସ୍ଥା, ଆମେ ଦେଖିବା ଆମ ବାପା ବୋଉଙ୍କ ଦୁର୍ଦ୍ଦଶା, ଆମେ ଦେଖିବା ଏ ସମାଜର ସଂହିତା। ଆମକୁ ସବୁ ଦେଖିବାକୁ ହବ ପ୍ରଶାନ୍ତ, ସବୁ ଅଙ୍ଗେ ନିଭେଇବାକୁ ହବ।
ମୋ ଭାଇ ଭାଉଜ ଆମ ଘରଟାକୁ ଭାଙ୍ଗିଦେଲେ।
ମୋ ସ୍ତ୍ରୀ ତମ ଭାଇଙ୍କୁ କହି ମତେ ଥାନାରେ ମାଡ଼ ମରାଇଲା। ଏଇ ହଉଛି ମୋ ସ୍ତ୍ରୀ ମାଡ଼ର ଚିହ୍ନ। ମୁଁ ସବୁ ସହିଛି, ମୋ ବାପା ମାଙ୍କ ଇଜ୍ଜତ ମୋ ହାତ ଗୋଡ଼କୁ ବାନ୍ଧି ନେଇଛି।
ଆମେ ଆମ ବାପା ମାଙ୍କ ପାଇଁ ମୂକ ହେଇଯାଇଛେ ନା?
ଆଦର୍ଶ, ସମ୍ମାନ, ଶୃଙ୍ଖଳା, ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ ପରି ଆମର ଆଖି, କାନ, ପାଟି ସବୁ ବନ୍ଦ ହେଇଯାଇଛି।
ଆମେ ଭଲ ପୁଅ ହବାକୁ ଚେଷ୍ଟା କରି ବି ହେଇପାରିଲେନି। ଏ ସମାଜ ଆମକୁ ଭଲ ମଣିଷ ହବାର ସୁଯୋଗ ଦଉନି ଶ୍ରବଣ ଭାଇ।
ତଥାପି ଆମ ଉତ୍ତର ପୁରୁଷମାନେ ଏବେ ବି ପ୍ରାର୍ଥନାରେ ଗାଉଛନ୍ତି, ମତେ ଶୁଭ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଦେଖାଅ, ମୋର କାମକୁ କରାଅ ସରସ, କାହା ମୁଖେ ନ ଦିଏ ମୁଁ ବିରସ।
ଆମ କାମକୁ କେହି ଭଲ ପାଉନାହାନ୍ତି, ଆମ କଥା କାହାରି ଦେହରେ ଯାଉନି। ଆମେ ପଳାତକ ହେଇଯାଇଛେ ଶ୍ରବଣ ଭାଇ।
ତଥାପି ତମରିମାନଙ୍କ ପରି ପୁଅମାନଙ୍କ ଯୋଗୁଁ ଏ ସଂସାର ଚାଲିଛି ବାବୁ। ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି, ଋତୁ ପରେ ଋତୁ, ମାସ ପରେ ମାସ, ସବୁ ସିଷ୍ଟମରେ ଚାଲିଛି।
ଆପଣ କହେ ମନ୍ଦିରର ପୂଜକ?
ହଁ, ମୁଁ ଏଇ ଅଳ୍ପ ଦିନ ହେଲା ଏ ମନ୍ଦିରରେ ପୂଜକ ଭାବେ ନିଯୁକ୍ତି ପାଇଛି। ଭକ୍ତ ଆସୁଛନ୍ତି ଯାଉଛନ୍ତି, ହେଲେ ମୁଁ ଭଲ ମଣିଷ ଆଜି ଯାଇ ଦେଖିନି। ଆଜି ନାରାୟଣଙ୍କ ଦୟା, ଭଲ ମଣିଷ ଦେଖୁଛି, ଭଲ ପୁଅ ଦେଖୁଛି। ଆଚ୍ଛା ବାବୁ, ତମ ଘର କୋଉଠି?
ଠିକଣା ହଜି ଯାଇଛି ପୂଜାରୀ, ରାସ୍ତା ପାଉନୁ। ରାସ୍ତା ଖୋଜି ଖୋଜି ଆମେ ଦି ବନ୍ଧୁ ଏଠାରେ ପହଞ୍ଚି ଯାଇଛୁ।
ଭାରି ଭଲ ଜାଗା ଇଏ, ଠାକୁରଙ୍କ ସ୍ଥାନ। ଏଠି ବି ରହିବାର ସବୁ ପ୍ରକାର ସୁବିଧା ଅଛି।
ଧନ୍ୟବାଦ। ଯଦି ସେମିତି କିଛି ସୁଯୋଗ ଆସେ ଆମେ ଆପଣଙ୍କୁ ସୁବିଧା କଥା ଚିନ୍ତା କରିବୁ। ଏଥର ଆପଣ ଆସିପାରନ୍ତି।
ହଁ, ମୁଁ ଯାଉଛି। ଜଣେ ଝିଅ ବାହାବାକୁ ଆସିଛି, କାହାକୁ ବାହାଉଛି କେଜାଣି? ଭାରି ଭଲ ଝିଅ ସିଏ। ବିଚାରିକି ତମ ଭଳି ଗୋଟେ ପୁଅଟେ ମିଳିଯାଆନ୍ତା କି? ହଉ, ତମେ ଥାଅ, ମୁଁ ଆସୁଛି। ଠାକୁରଙ୍କ ଆରତି ସରିଲେ ତମେ ପ୍ରସାଦ ଖାଇକି ଯିବ। ମୁଁ ଆସୁଛି, ତମର ମଙ୍ଗଳ ହଉ।
ଜାଣିଛୁ ଶ୍ରବଣ ଭାଇ, ଏତେ କଥା ପରେ ବି ତମ ଶାଳୀ ମାନେ ଆମ ଜ୍ୟୋତି ମତେ ସେ ମନ୍ଦିରକୁ ନେଇ ଆସିଛି।
ଜ୍ୟୋତି ଖୁବ୍ ଭଲ ଝିଅ। ମୋ ପାଇଁ ସେ ତା ଭଉଣୀର ବି ଶତ୍ରୁ ହେଇଯାଇଛି। ତା ବାପା, ତମ ଭାଇ ସମସ୍ତେ ତାର ଶତ୍ରୁ ହେଇଯାଇଛନ୍ତି।
ଜ୍ୟୋତି ମତେ ବିବାହ କରିବାକୁ ଚାହୁଁଛି। ତମେ ଯେତେବେଳେ ଆସିଯାଇଛ, ଅନ୍ତତଃ ପକ୍ଷେ ଆମ ବାହାଘର ସରିବା ଯାଏଁ ଟିକେ ରହିଲେ ଭଲ ହବ।
ଜ୍ୟୋତି ମୋ ସ୍ତ୍ରୀର ଭଉଣୀ, ତା ବାହାଘରରେ ରହିବା ମୋର ନିହାତି ଦରକାର। କିନ୍ତୁ ଜ୍ୟୋତିକୁ ଉପହାର କରିଲା ଭଳି ଜିନିଷ କିଛି ମୋ ପାଖରେ ନାହିଁ। ମୁଁ ଖାଲି ଆଶୀର୍ବାଦ ଦଉଛି, ତମ ଦାମ୍ପତ୍ୟ ଜୀବନ ଖୁସିରେ କଟୁ। ଜ୍ୟୋତିକୁ ମୋର ଶୁଭେଚ୍ଛା ଜଣାଇଦେବ। ମୋର ଏ ଅବସ୍ଥାରେ ମୁଁ ତମମାନଙ୍କ ପାଖରେ ରହିପାରୁନି, ଆସୁଛି, ସେଥିପାଇଁ ଦୁଃଖିତ। Wish you happy married life.
Prashant, ମତେ
ମାଧବ କହୁ ମୋର କରିଆ ଦେଶରେ ଘର, ହାତେ ଦେଲି ଶଙ୍ଖା, ମଥାରେ ସିନ୍ଦୁର, ଓଢ଼ଣୀକୁ କଲି ଓଢ଼ଣା ତୋହର, ସାଥୀ ହେଲି ସାତ ଜନମର।
ପ୍ରଶାନ୍ତ, ଆମ ବାହାଘର ପାଇଁ ନା ମନ୍ଦିରରେ ପୂଜାରୀ ମାନେ ପୁରାପୁରି ତହର।
ହଁ, ବାହାଘର, ଆମ ବାହାଘର।
ପ୍ରଶାନ୍ତ, କଣ ହେଲା? ଏତେ ବୁଝେଇଲା ପରେ ବି ତମେ ଏତେ ସିରିୟସ୍?
ମୋ ପାଇଁ ନୁହେଁ, ତମ ପାଇଁ।
ମୋ ଚିନ୍ତା ଆଉ ତମ ଚିନ୍ତାକୁ ମୁଁ ଆପଣେଇ ନେଇଛି। ସେସବୁ ଚିନ୍ତା କରିବା କିଛି ବି ଦରକାର ନାହିଁ। ଏ ପ୍ରଶାନ୍ତ, ଏ ଦେଖ ନା, ମୁଁ ମାଳ, ଶଙ୍ଖ, ସିନ୍ଦୁର ସବୁ ନେଇ ଆସିଛି। ତମେ ମୋ ମଥାରେ ଟୋପାଏ ସିନ୍ଦୁର ଦେଇଦିଅ।
ତାପରେ ମତେ ସାମାଜିକ ଗୋଟେ ସ୍ୱୀକୃତି ମିଳିଯାଉ, ବାସ୍ ତମର ସବୁ ଦୁଃଖକୁ ମୁଁ ପାଦୁକ ପରି ପିଇଯିବି।
ସାଧବ ମନକୁ ଆସର।
ଦୁଃଖ ପିଇବାକୁ ତମର ସାହସ ଅଛି ତ?
ଅଛି ପ୍ରଶାନ୍ତ।
ଲୁହ ପିଇବାକୁ ତମର ସାହସ ଅଛି ତ?
ଆରେ ଅଛି ବାବା, ଅଛି।
ମୁଁ ତମକୁ ଯେତେବେଳେ ଯୋଉ କଥା କହିବି ତମେ ସେ କଥା ରଖିବ ତ?
ପ୍ରଶାନ୍ତ, ତମର କଣ ତମ ଜ୍ୟୋତି ପ୍ରତି ଏତିକି ବିଶ୍ୱାସ ନାହିଁ?
ଦୂରରୁ ଚିହ୍ନିଥିଲି, ଏବେ ତମେ ଯେତେବେଳେ ମୋର ନିକଟତର ହବାକୁ ଯାଉଛ, ମୁଁ ତମକୁ ବାରମ୍ବାର ଚିହ୍ନିବାକୁ ଚେଷ୍ଟା କରିବି ଜ୍ୟୋତି। ତମକୁ ମୋ ଜ୍ୟୋତିର ବାରମ୍ବାର ପରିଚୟ ଦେବାକୁ ପଡିବ।
ପ୍ରଶାନ୍ତ, ତାମାନେ ତମେ ମତେ?
ନା, ମୁଁ ସନ୍ଦେହ ଆଡ଼କୁ ଯାଉନି, ଜୀବନ ସହିତ ସନ୍ଧି କରିବାକୁ ଚାହୁଁଛି।
ପ୍ରଶାନ୍ତ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ସନ୍ଧି କୁହାଯାଏନି, ସମ୍ପର୍କ କୁହାଯାଏ, ପବିତ୍ର ସମ୍ପର୍କ। ଆଉ ସେଇ ସମ୍ପର୍କ ପାଇଁ ମୁଁ ଆଜି ତମକୁ ମନ୍ଦିରକୁ ଡାକି ଆଣିଛି, ଶଙ୍ଖାର ସମ୍ପର୍କ ପାଇଁ, ସିନ୍ଦୁରର ସମ୍ପର୍କ ପାଇଁ।
ହାତେ ଦେଲି ଶଙ୍ଖା, ମଥାରେ ସିନ୍ଦୁର, ଓଢ଼ଣୀକୁ କଲି ଓଢ଼ଣା ତୋହର, ସାଥୀ ହେଲି ସାତ ଜନମର। ସାଧବ ବୋହୂ ମନ ଆସର, ସାଧବ ମନ ଆସର।
ମୁଁ କିନ୍ତୁ ତମକୁ ସିନ୍ଦୁର ପିନ୍ଧେଇ ପାରୁନି ଜ୍ୟୋତି, ଶଙ୍ଖା ପିନ୍ଧେଇ ପାରୁନି। ମୁଁ କିନ୍ତୁ ତମକୁ ବିବାହ କରିପାରୁନି। ତମେ କିନ୍ତୁ ସ୍ତ୍ରୀ ହବ, ତମେ କିନ୍ତୁ ସ୍ୱାମୀ ପାଇବ। ତମେ ଶ୍ରବଣ ଭାଇଙ୍କୁ ବିବାହ କର ଜ୍ୟୋତି,
ନା,
ତାଙ୍କ ଘରକୁ ବୋହୂ ହେଇଯାଅ ଜ୍ୟୋତି,
ନା,
ତାଙ୍କର ସ୍ତ୍ରୀ ହେଇଯାଅ ଜ୍ୟୋତି।
ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ତମେ କଣ ପାଗଳ ହେଇଯାଇଛ?
ସତ ସତିକା ବୋହୂ ନୁହଁ, ସତ ସତିକା ସ୍ତ୍ରୀ ନୁହଁ, ମିଛ ସ୍ତ୍ରୀ।
ହଁ, ମିଛ ସ୍ତ୍ରୀ?
ହଁ, ମିଛ ସ୍ତ୍ରୀ। ଶ୍ରବଣ ଭାଇଙ୍କର ଉଜାଡ଼ି ଯାଇଥିବା ସଂସାରକୁ ତମକୁ ସଜାଡ଼ିବାକୁ ହବ। ତମକୁ ତମ ବଡ଼ ଭଉଣୀର ସଉତୁଣୀ ହୋଇ ରହିବାକୁ ପଡ଼ିବ। ଶ୍ରବଣ ଭାଇର ଉଜାଡ଼ି ଯାଇଥିବା ସଂସାରକୁ ତମକୁ ସଜାଡ଼ିବାକୁ ପଡ଼ିବ ଜ୍ୟୋତି। ଆମେ ପୁଣି ଏଠିକି ଆସିବା, ପୁଣି ଏଠି ଆମର ବାହାଘର ହବ। ସେତେବେଳେ ତମ ହାତରେ ସିନ୍ଦୁର ଭରିବା ନଥିବ, ଥିବ ମୋ ହାତରେ। ମୁଁ ତମ ସିନ୍ଥିରେ ସିନ୍ଦୁର ଲଗେଇଦେବି, ମୁଁ ତମକୁ ସ୍ତ୍ରୀ କରିନେବି। ମୁଁ ତମ ଜ୍ୟୋତି ପ୍ରଶାନ୍ତ, ମୁଁ ତମ ପ୍ରଶାନ୍ତ ଜ୍ୟୋତି।
ପ୍ରଶାନ୍ତ, କାହିଁକି ଏତେ ବଡ ପରୀକ୍ଷା ତମେ ମତେ କରୁଛ? ମୁଁ ଏତେ ବଡ ପରୀକ୍ଷା ଦେଇପାରିବିନି।
ତମେ ପାରିବ ଜ୍ୟୋତି, ତମେ ପାରିବ, ତମେ ପାରିବ ବୋଲି ତ ମୁଁ ତମକୁ କହୁଛି।
ପ୍ରଶାନ୍ତ,
ତମକୁ ମୋ ରାଣ, ତମକୁ ତମ ପ୍ରଶାନ୍ତର ରାଣ, ତମେ ମୋତେ ଅନ୍ୟଙ୍କ ଦେହରେ ରଖିବ।
ପ୍ରଶାନ୍ତ,
ଶ୍ରବଣ ଭାଇଙ୍କ ମନ୍ଦିର ସମାନ ଘରକୁ ତମ ଭଉଣୀ ମଶାଣି ସଜେଇ ଦେଇଛି। ସେ ଘର ଆଜି ମଶାଣି ହେଇଯାଇଛି। ମୁଁ ଚାହେଁ ସେ ଘରେ ପୁଣି ପିତୃପୂଜା ଆରମ୍ଭ ହଉ, ପୁଣି ମାତୃପୂଜା ଆରମ୍ଭ ହଉ, ପୁଣି ବାସି ଆସୁ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଆମେ କଣ ଏତିକି କରିପାରିବାନି ଜ୍ୟୋତି? ଆମେ ଖାଲି କଣ ଆମ ସ୍ୱାର୍ଥ ଦେଖିବା? ଗୋଟିଏ ସମାଜ କଲ୍ୟାଣ କଣ ଆମ ଦ୍ୱାରା ନାହିଁ?
ଏ ପ୍ରଶାନ୍ତ, କାହିଁକି ତମେ ମତେ ଚୁପ୍ କରି ଦଉଛ? କାହିଁକି ଏତେ ବଡ ଗୁରୁ ଦାୟିତ୍ୱ ମୋ ମୁଣ୍ଡ ଉପରେ ଲଦି ଦଉଛ?
କାରଣ ତମେ ଦୁହିତା, କୁଳଦୁହିତା। ତମେ କଣ କୂଳ ରକ୍ଷା କରିପାରିବନି? ଗୋଟିଏ ବୁଢୀ ଯାଇଥିବା ସଂସ୍କୃତି ପାଇଁ ତମେ କଣ ଏତିକି କରିପାରିବନି? ତମେ କଣ ତମର ସେ ଭଉଣୀ ମୁହଁରେ କୁହାଇ ପାରିବନି ପିତା ସ୍ୱର୍ଗ, ପିତା ଧର୍ମ। କୁହ ଜ୍ୟୋତି, କୁହ।
ହେ ପ୍ରଶାନ୍ତ, ତମେ କେବଳ ଶ୍ରବଣ ଭାଇଙ୍କ ଘର ବିଷୟରେ କହୁଛ। ତମ ଘର, ତମ ବାପା ବୋଉ।
ଅଭିନୟ, ଅଭିନୟ କରିବାକୁ ଯାଉଛି ଯେତେବେଳେ ତମେ ସବୁ ଅଭିନୟ କରିବ ବୋଲି ମୋର ବିଶ୍ୱାସ।
ସେ ବିଶ୍ୱାସ ଯେତେବେଳେ ତମର ମୋ ଉପରେ ଅଛି, ଦିଟା ଯାକରେ ମୁଁ ମିଛ ସ୍ତ୍ରୀର ଅଭିନୟ କରିବାକୁ ରାଜି। ସତ ସ୍ୱାମୀ, ତମେ ସିନା ମୋ ମଥାରେ ଟୋପାଏ ସିନ୍ଦୁର ଦେଇପାରିଲନି, ମିଛ ସ୍ୱାମୀ, ତମେ କଣ ମତେ ବଧୂ ବେଶରେ ସଜେଇ ଦେଇପାରିବନି?
ଜ୍ୟୋତି।
ଓଢ଼ଣୀ ଭିତରେ ତୋ ମୁହଁ ଦେଖିଲେ ଜହ୍ନ ବି ଯିବ। ଓଢ଼ଣୀ ଭିତରେ ତୋ ମୁହଁ ଦେଖିଲେ ଜହ୍ନ ବି ଯିବ। ତୋ ମନ ମନ୍ଦିରେ ମୁଁ ତୋ ସିନ୍ଧି ସିନ୍ଦୁରେ ପ୍ରେମ ଆମ ଯୁଗ ଯୁଗର ସାଧବ ବୋହୂ ମନ ଆସର।
ରୋଜି, ରୋଜି, ଆରେ କୁଆଡ଼େ ଗଲ? ମୋ ବା ଥାନାକୁ ଯିବାକୁ ଟାଇମ୍ ହେଇଗଲାଣି। ଆରେ ଆସ।
ବୋହୂ ତାର କଣ କାମ କରୁଛି। ତୁ ଥାନାକୁ ବାହାରିଲୁଣି?
ତୋର କଣ ଗଲା?
ନାଇଁ, ମାନେ ମୁଁ କଣ କହୁଥିଲି କି ତୋର ଆଜି ଜନ୍ମଦିନ।
ଆଉ ରୋଜି ସେ କଥା ମନେ ରଖିଦବ।
ହଁ, 12 ବର୍ଷ ହେଲାଣି ସେ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିଲାଣି, ତୋ ଜନ୍ମଦିନ କଥା ତାର ନିଶ୍ଚୟ ମନେ ଥିବ।
ହଁ, କଣ କହିବାର ଅଛି କହ, ନହେଲେ ଚାଲ ଯା, ମତେ ବିରୋଧ କରନା।
ବୋହୂ ତ ତୋ ପାଇଁ କେକ୍ ଆଣିଥିବ।
କଣ ଆଣିଥିବ ନ ଆଣିଥିବ ସେ କଥା ତୋର ବୁଝିବା ଦରକାର ନାହିଁ। ତୋ ତୋ କାମରେ ଯା। ସେ ବାଟରେ କଣ?
ତୁ କ୍ଷୀରି ଖାଇବାକୁ ଭଲ ପାଉ ତ, ସେଇଥିପାଇଁ ସକାଳୁ ସକାଳୁ ମୁଁ କ୍ଷୀରି କରି ଦେଇଥିଲି।
ହଁ,
ନେ, ଟିକେ ଖାଇଦେ।
ବୋଉଲୋ, ଏ ବୋଉ, ମୋ ବୋଉ ପରି କିଏ ହବ ଲୋ?
ନେ।
ହଉ ହଉ, କ୍ଷୀରି ଆଣିଛୁ, ଖାଇବି ଆଉ।
ନେ, ହୁଁ, ଆ କର। ହଁ ହଁ, ନେ।
ଆରେ କ୍ଷୀରି ଆଣିଛି ମୋ ପାଇଁ କ୍ଷୀରି। ମୋ ପାଇଁ କ୍ଷୀରି ଆଣିବୁ? ଡାହାଣୀ ଅଲକ୍ଷଣୀ, ତୁ ମସ୍ତ୍ର ସିରି ଦେଖିପାରୁନୁ, କହିଲା କ୍ଷୀରି ଆଣିଛି କ୍ଷୀରି।
କଣ ହେଇଛି? କାହିଁକି ଏମିତି ପାଟି କରୁଛ?
ଆକୁ କିଏ ମୋ ରୁମକୁ ପଠେଇଲା? ସକାଳୁ ସକାଳୁ ସବୁ ମୁଡଟା ଖରାପ କରିଦେଲାଣି।
ଏ ରୁମକୁ ଆସିବାକୁ ତତେ କିଏ କହିଲା? ଏ ରୁମରେ ତୋର କାମ କଣ?
ମୋ ଜନ୍ମଦିନ ତ, ମୋ ପାଇଁ କ୍ଷୀରି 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 ଆଣିଛି।
କାଇଁ, ତୁ କଣ ଜାଣିନୁ ଯେବେଠାରୁ ଏ ଘରକୁ ମୁଁ ଆସିଛି ସିଏ ତୋ ହାତରୁ କିଛି ଖାଉନାହାନ୍ତି ବୋଲି?
ଥାଉ ଥାଉ ରୋଜି, ମୋ ଜନ୍ମଦିନରେ କ'ଣ ଆଣିଛ ମୋତେ ଦେଲ, ଖାଇଦେବା ଟିକେ।
ଆକ୍ଚୁଆଲି କିଛି ଆଣିବା ପାଇଁ
ମନେ ନାହିଁ?
ନା।
ଆଉ ଚଳେଇଦେବା।
ଆଚ୍ଛା ଠିକ ଅଛି, ତମେ ଗୋଟେ କାମ କର, ତମେ ବାଟରେ କିଛି ଖାଇ ନବ।
ହଁ ହଁ,
ତମେ ଆସିଲା ବେଳକୁ ମୁଁ ତମ ପାଇଁ ଗାଙ୍ଗୁରାମ ସୁଇଟ୍ ମଗେଇକି ରଖିଥିବି।
ଆରେ ଡାର୍ଲିଂ, ଆସ ଆସ, ଚଳେଇଦେବା।
ହଁ, ଠିକ ଅଛି।
ଆଉ ଚଳେଇଦେବା, ଚଳେଇଦେବା। ହଁ, ମୋ ଅନୁହାର ଡ୍ରେସଟା ଖରାପ କରିଦେଲା।
କ୍ଷୀରି ଗୁଡାକ ଘର ସାରା ଢାଳିଦେଲା। କଣ ଚାଲିବ?
ଆରେ ଗୋଟେ ଗୋଇଠା କର ଶଳା, ଗୋଧି ଚମଡ଼ା ତାର ଦି ଚାରିଟା ଶଳା ମାରିବ ଶଳାକୁ। ଡାର୍ଲିଂ, ଶୁଣ, ମୋର ମୋ ଜନ୍ମଦିନ ଯେତେବେଳେ ମୁଁ ତମକୁ ଗୋଟେ ସରପ୍ରାଇଜ ଦେବି। ମୁଁ ଖାଲି ଥାନା ଆଡ଼େ ବୁଲି ଆସେ, ତମ ପୁରା ଆକାଶରେ ଉଡ଼େଇ ଦେବି। ଆଉ
ଆଚ୍ଛା।
ମୁଁ ଆସୁଛି, ଆସିଲା ପରେ ସିମଲା ଯିବ।
ହଁ।
ହୁଁ।
ଠିକ ଅଛି।
ହୁଁ।
ଶୁଣ, ଆଜି ହଉଛି ମୋ ସ୍ୱାମୀଙ୍କର ଜନ୍ମଦିନ। ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଅନେକ ଗେଷ୍ଟ ଆସିବେ। ତମେ ଦି ଜଣ ଯେମିତି ସେଠିକି ନ ଯାଅ, ମନେ ରହେ ଯେମିତି।
ଚକ ଘୁରୁଥିଲେ ଚକ ଘୁରୁଥାଏ, ଘୁରି ଯାଉଥାଏ ପଇ। ଦୁନିଆ ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ମୁଁ କିନ୍ତୁ ଆଉ ସହିପାରୁନି, ମତେ ବିଷ ଖାଇଦେବାକୁ ଇଚ୍ଛା ହଉଛି।
ବିଷ ତ ଆମ ପାଖରେ ଅଛି ଶାନ୍ତି, ଆମେ ଯେତେବେଳେ ଚାହିଁବା ଖାଇପାରିବା। କଣ ହବ ଜାଣିଛ ଶାନ୍ତି? ଆମ ଶବ ଶାନ୍ତିରେ ମଶାଣିକି ଯାଇପାରିବନି ଶାନ୍ତି। ମଶାଣି ବଦଳରେ ଆମ ଶବ ପୋଷ୍ଟମର୍ଟମ ଘରକୁ ଚାଲିଯିବ ଶାନ୍ତି। ଆଉ ଚାରିଆଡ଼େ ପ୍ରଚାର ହେଇଯିବ, ଏ ପଟ୍ଟନାୟକ ବଂଶର ବୁଢା ବୁଢୀ ଦିଟା ବିଷ ଖାଇ ମରିଗଲେ ଶାନ୍ତି।
ତାହେଲେ ଆମେ କଣ ଏମିତି ଜଳି ଜଳି ମରିବା? ଯାହାକୁ ମୁଁ 10 ମାସ ଗର୍ଭରେ ଧରିଥିଲି, ସେଇ ପୁଅ ତା ସ୍ତ୍ରୀକୁ କହି ମତେ ଗୋଇଠା ମାରେଇବା।
ମାରୁ ଶାନ୍ତି, ଆରେ ମାରୁ। ତମେ ସେମିତି ପିଠି ଦେଖାଉଥାଅ। 10 ମାସ ପେଟରେ ଧରି ପେଟ ଯନ୍ତ୍ରଣା ସହିଲ, 3 ଦିନ ଗର୍ଭବାସ ହେଇ ତାକୁ ଜନ୍ମ ଦେଲ। ଏତେ କଷ୍ଟ ଯେତିକିବେଳେ ସହି ଚାଲିଛ, ଏଇ ଟିକେ କଷ୍ଟ ସହିପାରିବନି ଶାନ୍ତି?
ହେ, ସେଦିନ ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର। ଠିକ ଏଇ ସମୟରେ ଏନ୍ତୁଡ଼ି ଶାଳରେ ଏଇ ପ୍ରଭୁ ଜନ୍ମ ହେଲା।
ଜନ୍ମ ଦେବା ପରେ ତମେ ବେହୋସ ହୋଇଯାଇଥିଲ। କେତେବେଳେ ଯେ ତମ ଚେତା ଆସିଲା ମୁଁ କହିପାରୁନି।
ଆଜି ତା ଜନ୍ମଦିନରେ ସେ ମତେ
ଏ ଶାନ୍ତି,
ବର୍ଷକର ହବ ଯାଇ ତାର ପାଟି ଫିଟୁ ନଥିଲା। ମୁଁ କେତେ ଦିଅ ଦେବତାକୁ ଡାକିଛି, କେତେ ଡାକ୍ତରଙ୍କ ପାଖକୁ ନେଇଛି, ଏଇ ଆଜି ଯାଇ ବି ତା ପାଇଁ ମୁଁ ସବୁ ସୋମବାର ଉପାସ ରହୁଛି। ସେଇ ପୁଅ ତା ସ୍ତ୍ରୀକୁ କହିଲା ତା ଗୋଇଠା ମାରିବାକୁ।
ଏଇ କେଇ ଦିନ ହେଲା ମୁଁ ଗୋଟେ ଉପନ୍ୟାସ ଆରମ୍ଭ କରିଛି ଶାନ୍ତି। ସେ ଉପନ୍ୟାସର ମା ଚରିତ୍ର ଠିକ ତମରି ପରି ସବୁ ସହୁଛି, ପୁଅ ବୋହୂଙ୍କୁ କିଛି ପଚାରିଲେ କହୁଛି, ମୋ ପୁଅ ମତେ କହିବନି ତା କାହାକୁ କହିବ?
ମାଟା ତାର ଦାଣ୍ଡ ଆମ୍ବ ଗଛ ମୂଳରେ ବସି ମନେ ମନେ କହୁଥାଏ, ସବୁ ସହିଯା, ଅଭିଶାପ ଦେନି। ଏଇଆ ନା?
ହଁ ଶାନ୍ତି, ସେ ଉପନ୍ୟାସର ମା ଚରିତ୍ର ଠିକ ସେୟା କହୁଛି। ଗୋଟାଏ ପରିଚ୍ଛେଦରେ କହୁଛି, ଏ ମା ମାନେ, ତମେ ମାନେ ତମ ପୁଅ ବୋହୂଠୁ ମାଡ଼ ଖାଇ ଚୁପ୍ ହେଇଯାଅ। ତମେ ଚୁପ୍ ହେଇଲେ ବେଳେ ବେଳେ ସେମାନେ ବି ଚୁପ୍ ହେଇଯିବେ।
ଏଇ, ତମେ ଉପନ୍ୟାସ ଚରିତ୍ର କଥା କହୁଛ ନା ନିଜ କଥା କହୁଛ?
କାହାଣୀ, ଉପନ୍ୟାସ, ନାଟକ ସବୁଥିରେ ମଣିଷର କଥା ଥାଏ ଶାନ୍ତି। ମଣିଷର ଆଖି ଲୁହରେ କାହାଣୀର ଅକ୍ଷର ଲେଖାଯାଏ। ସେଥିପାଇଁ ମଣିଷ କାହାଣୀ ପଢନ୍ତି ଶାନ୍ତି, ଆଉ କାହାଣୀ ଭିତରେ ଖୋଜନ୍ତି ତା ଜୀବନ କୋଉଠି ଅଛି, ତା ସଂସାର କୋଉ ରୂପ ନେଇଛି।
ଏ, ତମେ କାହାଣୀ ଖୋଜୁଛ ନା ନିଜେ କାନ୍ଦି ନିଜ ମନକୁ ବୁଝାଉଛ?
ତମେ ବି କାନ୍ଦ ଶାନ୍ତି, କେବଳ କାନ୍ଦିବା ପାଇଁ ମୁଁ ତମକୁ ଏଠି ରଖିଛି, କାରଣ ଏ ଜାଗା ଛାଡ଼ିଦେଲେ ତମେ ଆଉ କୋଉଠି ଏମିତି କାନ୍ଦି ପାରିବନି ଶାନ୍ତି। ଆଉ ତମେ ନ କାନ୍ଦିଲେ ଜଗବନ୍ଧୁ ଆଉ ଲକ୍ଷ୍ମୀ ମହାପାତ୍ର ପରି ତମେ ଅନ୍ଧୁଣୀ ହେଇଯିବ।
ଅନ୍ଧୁଣୀ ହେଇଗଲେ ବରଂ ଭଲ ହବ, ଇଏ ଆଖି ଆଉ କିଛି ଦେଖିପାରିବନି।
ଆଖି ଦେଖିବା ପାଇଁ ହେଇଛି ଶାନ୍ତି, କାନ୍ଦିବା ପାଇଁ ବି ହେଇଛି। ଶରୀରର ଏତେ ବଡ ଅଙ୍ଗକୁ ତମେ ହରେଇ ଦେଲେ ଜୀବନରେ ତମେ ହାରିଦେଲ ବୋଲି ଭାବିବାକୁ ପଡିବ।
ଇଏ ଜୀବନ କଣ ଜୀବନ ହୋଇ ଅଛି?
ମରିବା ଯାଏ ଜୀବନ ଅଛି ଶାନ୍ତି। ଆରେ ଆମର ପଛେ ପୁନର୍ଜନ୍ମ ନ ହଉ, ଏ ଜନ୍ମରେ ଆମେ ଭଲ କରି ଜୀବନକୁ ଦେଖିପାରିବାନି। ଜୀବନକୁ କାନ୍ଦରେ ବହୁଥିବା ବେଳେ ତା ଆଗରେ ଆମେ ଅଚିହ୍ନା ହେଇଯିବା ଶାନ୍ତି, ଅଚିହ୍ନା ହେଇଯିବା।
ବୋଉ,
କିଏ ପ୍ରଶାନ୍ତ? ତୁ ଆସିଛୁ ପୁଅ? ଏତେ ଦିନ ପରେ ତୋ ମା କଥା ମନେ ପଡ଼ିଲା।
ବାଟରେ ଯାଉ ଯାଉ କୁଆଡ଼େ ଯେ ଚାଲିଯିବି ତାର କିଛି ଠିକଣା ନଥିବ ଲୋ ବୋଉ।
ହେ ପୁଅ,
ସେଥିପାଇଁ ତତେ ମୁଁ ଟିକେ ଦେଖା କରିବାକୁ ଆସିଛି।
ନାଇଁ ନାଇଁ ରେ ଧନ, ତୁ ସେମିତି କହନା। ଆରେ ତୁ ସିନା ଏ ଘର ଛାଡ଼ିଦେଲୁ, ଏ ମାଟାକୁ କଣ ତୁ ଛାଡ଼ିଦେବୁ? ମା, ମୁଁ ତ ମାରେ। ଆରେ ମାର ପଣତ କାନିଟା ତମରି ମାନଙ୍କ ପାଇଁ ଡହଳ ବିକଳ ହଉଛି ରେ। ଗୋଟିଏ ପୁଅ ସିନା ମାର ପଣତ କାନିରେ ମୁହଁ ପୋଛୁନି, ତୁ କଣ ସେଇଆ କରିବୁ?
ବୋଉ, ଶାନ୍ତି, ତାକୁ କୁହ ସିଏ ଏଠୁ ଚାଲିଯାଉ।
ନାଇଁ
ତାକୁ କୁହ ତାର ଏ ଘରେ କିଛି ବି ଅଧିକାର ନାହିଁ।
ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି। ମୋ ପୁଅକୁ ମୋ ପାଖରେ ରହିବାକୁ ଦିଅ।
ତାକୁ କୁହ ଶାନ୍ତି, ତାର ଏଠିକି ଆସିବା କିଛି ବି ଦରକାର ନାହିଁ। ତାକୁ କୁହ ତା ପାଇଁ ଆମେ ମରି ଯାଇଛୁ।
ମୋ ବାପା ଅଛନ୍ତି।
ତାକୁ ତମେ ଚାଲିଯିବାକୁ କୁହ ଶାନ୍ତି। ପରିବେଶ ଭିତରେ ତାକୁ ଗୋଟିଏ ମୁହୂର୍ତ୍ତ ରଖିବାକୁ ଦିଅନି। ମୋ ଭଲ ପୁଅଟା ଖରାପ ହେଇଯିବ।
ନାଇଁ ବାପା, ବାପା, ବାପା।
ଜୀବନକୁ ଯିଏ ପାଖରେ ଦେଖିଛି, ଯିବାକୁ ତାକୁ ଡର। ଜୀବନକୁ ଯିଏ ପାଖରେ ଦେଖିଛି, ଯିବାକୁ
ଦରକାର ନାହିଁ। ତାଙ୍କୁ ପଚାରୁଛି, ତମେ ଏ ଘରକୁ କାହିଁକି ଆସିଛ?
ମତେ ପଚାରିବା ପୂର୍ବରୁ ତମେ ତମ ନିଜକୁ ପଚାର, ତମେ କୋଉ ଅଧିକାର ନେଇ ଏ ଘରେ ଅଛ?
କଣ କହିଲ? ଅଧିକାର? ଏ ଘରେ ମୋର ଅଧିକାର କଣ ସେ କଥା କଣ ତମେ ଜାଣିନ?
ମୋ ଅଧିକାରଟା ବି ଠିକ ସେଇଆ। ଏବେ ଯୋଉଠି ମୁଁ ଠିଆ ହେଇ କଥା ହଉଛି, ସେଇଟା ମୋ ଅଧିକାର।
ଏ
ଏବେ ଯଦି ତମେ ମୋ ଅଧିକାରକୁ ନେଇ ଚଳୁଥାଅ, କେବଳ ମୋ ବାପାଙ୍କ ପାଇଁ।
ଓ, ତମେ ତାହେଲେ ମତେ ଏଠିକି ଧମକ ଦବା ପାଇଁ ଆସିଛ?
ଅଧିକାର କଥା କହୁଛି, କହୁଛି ତମର ଏ ରାଜାରାଣୀ ରୂପର କଥା। ତମ ଜେଜେ କୋଉଦିନ ଜମିଦାର ଥିଲେ, ଜମିଦାର ନୁହେଁ ଜାଗିରଦାର। ଇଂରେଜ ମାନଙ୍କର ଗୋଲାମ ହେଇ ଆମ କଥା ତାଙ୍କ ଆଗରେ କହିବା ପାଇଁ ସେ ତାଙ୍କୁ ନିମକ ଆରାମ ଜାଗିରଦାର ଦେଇଥିଲେ, ଆଉ ଲେଖି ଦେଇଥିଲେ ନିମକ ଆରାମ ଜାଗିରଦାର।
ପ୍ରଶାନ୍ତ!
ତମେ ସେଇ ବଂଶର ଛୁଆ।
ଓ, ତମେ ତାହେଲେ ମତେ ସାଟାୟାର କରୁଛ?
ବରଜି ବରସେ ଦେଇ ମାନସ, ବରଜି ବରସେ ଅମତ୍ୟ ଗ୍ରାସ। ଦେ ମନ୍ଦାକିନୀ ରଜ ଲଗାଇ, ରାମ ସୁକାରିକି ହୋଇବ ଗାଇ। ଜଗତ କେବଳ ଜନେ ହସିବେ ହେଉ, ଏଇ ତହୁଁ ଫଳ।
You bloody!
କଣ ହେଲା? ତୋର ଏତେ ସାହସ, ତୁ ମୋ ସ୍ତ୍ରୀକୁ ମାରିବୁ? ତୋର ଏତେ ସାହସ, ତୁ ମୋ ସ୍ତ୍ରୀକୁ ମାରିବୁ?
ସାନ ଭାଇରେ, ତୁ ତାକୁ ଏମିତି ଭାବରେ ମାରନା ପୁଅ, ମାରନା, ମାରନା, ମାରନା ରେ।
ଏ ବୁଢୀ, ହଟ କହୁଛି, ଆବେ ହଟ କହୁଛି, ସାନ ଭାଇ, ଆବେ ହଟ ବେ।
ରୁହନ୍ତୁ ଭାଇ, ମୁଁ ଏ ଘରର ସାନ ବୋହୂ,
What?
ତୋର ସାନ ଯା।
Don't.
ଅಯ್ୟୋ, ଶୁଣୁଛ? ତମ ସାନ ଭଉଣୀ କଣ କହୁଛି ଶୁଣୁଛ? ବର୍ତ୍ତମାନ ସେ ତମ ସାନ ଯା। ଏଳା ସମ୍ଭାଳ, ଏଳା ସମ୍ଭାଳ।
ବୋଉ, ଚାଲନ୍ତୁ ଚାଲନ୍ତୁ। ପ୍ରଶାନ୍ତ, ଆରେ ଆସ ଆସ, ଚାଲ।
ଶୁଣ ଜ୍ୟୋତି, ତୁ ବୋଧେ ଭୁଲି ଯାଉଛୁ ମୁଁ ହଉଛି ତୋ ବଡ ଭଉଣୀ।
ଅପା, ତୁ ବୋଧହୁଏ ଭୁଲି ଯାଉଛୁ, ତୁ ଯୋଉ ଭାଡ଼ିର ପାରା ମୁଁ ସେଇ ଭାଡ଼ିର ବିଲେଇ।
ଆରେ ରାଣ୍ଡି ଛୁଆ, ତୁ ମୋ ଝିଅ ଘରକୁ କାହିଁକି ଆସିଛୁ?
ବାପା, ସେ ଏଠିକି ମୋ ଯା ହବା ପାଇଁ ଆସିଛି, ମୋ ସହିତ ଚ୍ୟାଲେଞ୍ଜ ଦବା ପାଇଁ ଆସିଛି।
କଣ ହେଲା? ହଲୋ ରାଣ୍ଡି ଛୁଆ, ତୁ ୟା ଭିତରେ ସେ ଟୋକାକୁ ବାହା ହେଇଗଲାଣୁ?
ବାପା, ତମେ ତ କନ୍ୟାଦାନ କରିପାରିଲନି, ଅନ୍ତପକ୍ଷେ ଝିଅର ଘରକରଣା ତ ଦେଖିନିଅ।
ହଁ,
ତୁ ବୋଧେ ଭୁଲି ଯାଉଛୁ ଜ୍ୟୋତି, ମୁଁ ହଉଛି ରୋଜି ମଙ୍ଗରାଜ ଓରଫ ରୋଜି ପଟ୍ଟନାୟକ। ମୁଁ ସବୁବେଳେ ସବୁ ସମୟରେ କେବଳ ସିଧା ଅଙ୍ଗୁଠିରେ ଘିଅ ବାହାର କରିଥାଏ।
ସେଇଥିପାଇଁ ତୁ ଘିଅର ବାସ୍ନାଟା ପାଉ, ହେଲେ ସ୍ୱାଦଟା ଜମା ଜାଣିପାରୁନା।
ଜ୍ୟୋତି,
ମୁଁ ତ ତଣ୍ଟି ଚିପି ଦେଲି ରାଣ୍ଡି ଛୁଆ।
ବାପା, ମୁଁ ପଟ୍ଟନାୟକ ବଂଶର ସାନ ବୋହୂ, ଏଣିକି ତମ ବ୍ୟବହାରକୁ ଶୃଙ୍ଖଳିତ କରିନବ।
କଣ କହିଲୁ ତୁ? ଏ ଭାବଗ୍ରାହୀ ମଙ୍ଗରାଜ ମୁହଁ ଉପରେ ଜବାବ ଦେଲୁ? ମୋରି ବିଲେଇ ପୁଣି ମତେ ମ୍ୟାଉ। ଆଲୋ ଏ ରାଣ୍ଡି ଛୁଆ, ଅନେଇ ଠିଆ ହେଇଛୁ କଣ? ଧର ତାକୁ, ମୁଁ ଆଜି ତାକୁ କୋଚିଆ ମରିଲା ଭଳିଆ ପୁରା ମରିଦେବି।
ଥାଉ ଥାଉ ବାପା, ସିଏ ଯେତେବେଳେ ଏଠିକି ମୋ ସହିତ ଗେମ୍ ଖେଳିବା ପାଇଁ ଆସିଛି, ତାକୁ ଟିକେ ଖେଳିବା ପାଇଁ ସୁଯୋଗ ତ ଦିଅ।
ଠିକ ଅଛି, ମୁଁ ଆସୁଛି। ସିଏ ତୋତେ ପିଲାଦିନେ କାଖେଇ କୋଳେଇ ଜହ୍ନ ଦେଖେଇଥିଲା, ତାରା ଦେଖେଇଥିଲା, ତୁ ଏବେ ତାକୁ ଜହ୍ନ ଦେଖା।
My point is this. ତମ ଝିଅ ମତେ ଜହ୍ନ ଦେଖେଇବ ନା ନିଜେ ଦେଖିବ, ସେ କଥାଟା ଏବେଠୁ ଭାବିନୁ। ହଁ।
ରାଣ୍ଡି ଛୁଆ।
ବାପା ମୋର ଜଗନ୍ନାଥ।